ମନୋଜ ମହାପାତ୍ର। ସେମାନେ କମ୍ ସେ କମ୍ 35ରୁ 40 ଜଣ ଆସିଥିଲେ। ଆଉ ମେନ୍ଟା ହେଲା ରିଙ୍କେଶ ମିଶ୍ର, ପ୍ରସନ୍ନ ଭୋଇ ଆଉ ପୂର୍ଣ୍ଣ ମେହେର, ଅଜହର ଖାନ। ତାହାକୁ ମୁଁ ପୁରା ସ୍ପଟ୍ ଦେଖିଯାଏ, ଆମ CCTV ଫଟୋରୁ ଯେନ୍ଟା ଦେଖିଛୁ ଆମେ। ଆଉ ରାଜେଶ ମହାପାତ୍ର ଯେନ୍ଟାକି ସେ କହୁଥିଲା, ଆଗରୁ ବି କହିଥିଲା ଯେ ତୁଇ ଘରୁ ପଲା, ନହେଲେ ତୋତେ ତାମାନେ ମାରମୁ ବୋଲିକରି।
କାହିଁକି ଏମିତି ଘଟଣା କାହା ପାଇଁ ଘଟିଲା? କ'ଣ ଆପଣ ଶତ୍ରୁତା ଅଛି?
ସେ କାଣା କହୁଛି ସାର୍, ଆମେ ବି ନାଇଁ ଜାଣିପାରବା। ତାର ସହିତ ହେନ୍ତା କି ହଁ, ସେ ବହୁତ ଝଗଡ଼ା କଲାନ ତାହେଲେ ବୋଲି ଏଇଟା 2 ନମ୍ବର 3 ନମ୍ବର ଥର ହେଇଗଲାନ।
ତ କ'ଣ କ'ଣ ସବୁ ନଷ୍ଟ ହେଇଛି ଆପଣଙ୍କ ଘରର ସବୁ?
ଆମର ଦେଖୁନ୍, ସେ କାରଟା ବି ଗଲା, ସ୍କର୍ପିଓ, i20, bike 5ଟା, ଆଉ ସେ ଘରର କବାଟ ଭାଙ୍ଗିଛନ୍।
ତ କେମିତି ଘର ଅବସ୍ଥାରେ ଆପଣ ଥିଲେ? କେମିତି ପୋଲିସ ପହଞ୍ଚିଲା?
ସାର୍, ଆମେ ବହୁତ ଡରିକରି ଥିଲୁ। ଆଉ ପୋଲିସ ଆବାର ତ ଆମେ ଡରିକରି ସବୁ ଛୁଆମାନଙ୍କୁ ନେଇକରି ଉପରେ ଆମେ ଲୁକିକିରି ଥିଲୁ। ପୋଲିସ ଆସିଲା, ତାପରେ ଆମେ ବାହାରିଛୁ।
କ'ଣ କ'ଣ ଜବତ ହେଲା ସବୁ? ପୋଲିସ କ'ଣ ଜବତ କରୁଛି?
ପୋଲିସ ଇନ ବନ୍ଧୁକଟା ପାଇଲେ, ଆଉ ସେ ଛଡ଼ ମାନେ ସବୁ ଥିଲା, ଇନ ପଡ଼ିଥିଲା, ସେଟା କେନ୍ କେନ୍ଟା ଖୋଳା ଖୋଳି ସବୁ ନେଇକରି ଯାଇଛନ୍ ସେମାନେ। ଏଟା 10:40 ରାତି।
ତ ପୋଲିସ ଆପଣ କ'ଣ ତଦନ୍ତ କ'ଣ ବୋଲି କହିଲା? କ'ଣ କେମିତି କ'ଣ କହିଲା ଆପଣଙ୍କୁ?
ପୋଲିସ କହିଛନ୍ ଆମେ ଯେନ୍ତା ତାହାକୁ ଆରେଷ୍ଟ କରମୁ, ଆଉ ତୁମେ କାଲି ଏଫଆଇଆରଟା କାଲି ସକାଳେ ଦେବ ବୋଲି କହିଥିଲେ। ନାଇଁ, ଆଗରୁ ତ ମୁଇଁ ତାହାକେ ନାଇଁ ଚିହ୍ନି ଦେବି। ଯେତେବେଲେ ଆମେ ବଗେବିରା ବେଲଘାଟ କରୁଛୁଁ, ସେମାନେ ଏଇଥର ଇ ଘାଟଟା କରୁଛନ୍, ସେମାନେ ବିନା କାଗଜପତ୍ରରେ କରୁଛନ୍, ଆର୍ ସେମାନେ ସେ ହିସାବରେ ତାମାନେ ଝଗଡ଼ା କରିଛନ୍ ବୋଲି ମୋତେ ଆଶା ଲାଗୁଛି।
ମୋର୍ ନାଁ ହଉଛେ ବିଲାସିନୀ ମହାପାତ୍ର। ଏଇଟା କାଣା ହେଇଛେ, ରାତି 10:30 ବଜେ ଆଡ଼େ ପିଲାମାନେ, ଏଇଟା ରାଜେଶ ମହାପାତ୍ର ପିଲାଙ୍କୁ ପଠେଇଛେ, ବରଗଡ଼ ପିଲାଙ୍କୁ। ଆଉ ସେମାନେ ଆସିକରି ଘରେ ଖଣ୍ଡା ଖୁଣ୍ଡି, ତାପରେ ପିସ୍ତଲ ଧରିକରି ସେମାନେ ଘରକେ ଢୁକିଛନ୍ ଆର୍ ହୁଡ଼ାକୁଦା କରିଛନ୍। ଆର୍ ବୋଲଛନ୍ କିନି ମୋର୍ ହଜବେଣ୍ଡକେ ଜୀବନରୁ ମାରି ନେମି ବୋଲିଛନ୍ ଆଉ କହିଛନ୍, ଆଉ ତୁମେ ଏ ଗାଁନ ରହି ନା ପାର, ସମକୁ ଏ ଗାଁନୁ ଖେଦମୁ ବୋଲି କହିଛନ୍।
ତ କାହିଁ ଘଟଣା ଘଟିଲା? କ'ଣ ପାଇଁ ହେଲା?
ରାଜେଶ ମହାପାତ୍ର ହଉଛନ୍ ଆନନ୍ଦ ମହାପାତ୍ରର ପୁଅ, ଯିଏକି ତୁରୁଙ୍ଗାର, ସେମାନେ ବରଗଡ଼ ଯାଇକି ରହୁଛନ୍। ନାଇଁ, ବ୍ୟକ୍ତିଗତ ଶତ୍ରୁତା ନାଇଁନ। ସେ ଅହଙ୍କାର ସେ ଏନ୍ତା ହେଇଛନ୍। କ'ଣ ପାଇଁ ହେଲେ ଆମେ ବିଜନେସ୍ କରୁଛୁ, ଆମର ବିଜନେସ୍ରେ ସେ ଆମର ଇନକମ୍ ଦେଖିକରି ସହି ନା ପାରିକରି।
ତ ଆପଣ ଯେତେବେଳେ ଘରକୁ ଆଟାକ୍ କଲେ, ଯେତେବେଳେ ଭଙ୍ଗାରୁଜା କଲେ, ଆପଣ କେବେ ଅବସ୍ଥା ଥିଲେ?
ହଁ।
କେମିତି ଘରେ?
ଆମେ ଡରେ ସମସ୍ତେ ଭିତରେ ଲୁକିକି ରହିଯାଇଥିଲୁ। ସେମାନଙ୍କର ଦେଖିକରି, ସେମାନେ ଖଣ୍ଡା ଖୁଣ୍ଡି ଦେଖିକରି, ପିଲାଙ୍କର ହୁଡ଼ାକୁଦା ଦେଖିକରି, CCTV ଫୁଟେଜରେ ସବୁ ଅଛେ, ଦେଖିନେବେ। ଆରୁ ସେମାନେ ଏନ୍ତା ପ୍ରକାର ସେମାନେ ଆସିକି ହାତ ହତିଆର ଧରିକରି ହୁଡ଼ାକୁଦା କରିଛନ୍ ଯେ ଯେନ୍ଟାକି ଆମେ ଡରିକରି ସମସ୍ତେ ଲୁକିକି ରହିଯାଇଥିଲୁ ଭିତରେ।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।